ମୁଁ ଗରିବ ଅଟେ, କିନ୍ତୁ ଧୋକେବାଜ ନୁହେଁ। ମୁଁ ପିଏମ୍ ମୋଦିଙ୍କ ସହ ହିଁ ରହିବି। ଏଭଳି ଘୋଷଣା କଲେ ଜିତନ ରାମ ମାଞ୍ଝି। ବିହାରରେ ରାଜନୈତିକ ସତ୍ତା ପରିବର୍ତ୍ତନ ହୋଇଥିଲେ ମଧ୍ୟ ପ୍ରତିଦିନ ନୂଆ ନୂଆ ଖେଳ ଦେଖିବାକୁ ମିଳୁଛି। ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ପ୍ରତିଷ୍ଠାତା ଜିତନ ରାମ ମାଞ୍ଝି ଆରମ୍ଭରୁ ନୂତନ ସରକାରରେ ଦୁଇଟି ମନ୍ତ୍ରୀ ପଦବୀ ଦାବି କରିଥିଲେ। ମାଞ୍ଝିଙ୍କ ଦଳର ଚାରିଜଣ ବିଧାୟକ ଅଛନ୍ତି, କିନ୍ତୁ ସରକାରରେ ବହୁମତ ପାଇବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ସତ୍ତ୍ୱେ ମାଞ୍ଝିଙ୍କ ଦଳକୁ କେବଳ ଗୋଟିଏ ହିଁ ମନ୍ତ୍ରୀ ପଦ ଦିଆଯାଇଛି। ଏହା ମଧ୍ୟ କୁହାଯାଇଛି ଯେ ମାଞ୍ଝି ତାଙ୍କ ପୁଅକୁ ଦିଆଯାଇଥିବା ବିଭାଗକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ବିହାରର ପୂର୍ବତନ ସିଏମ୍ ଜିତନ ରାମ ମାଞ୍ଝି ଏକ ବଡ଼ ଘୋଷଣା କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ରହିବାକୁ ଘୋଷଣା କରିଛନ୍ତି। ବିହାରରେ ଚାଲିଥିବା ରାଜନୈତିକ କଳହ ମଧ୍ୟରେ ରାଜ୍ୟର ପୂର୍ବତନ ସିଏମ୍ ଜିତନ ରାମ ମାଞ୍ଝି ତାଙ୍କ ଏକ୍ସ ପ୍ରୋଫାଇଲରେ ଟ୍ୱିଟ୍ କରିଛନ୍ତି। ସେହି ଟ୍ୱିଟ୍ରେ ଲେଖିଛନ୍ତି, "କୌଣସି ଶକ୍ତିର ଚେୟାର ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହା ଯଥେଷ୍ଟ ଯେ ସେମାନଙ୍କର କାର୍ଯ୍ୟ ଗରିବ, ଦଳିତ ଏବଂ ଦଳିତଙ୍କ ଅଧିକାର ତଥା ଅଧିକାରର ସ୍ୱର ଉତ୍ତୋଳନ କରିବା ଉଚିତ। ମୁଁ ନିଶ୍ଚିତ ଭାବେ ଗରିବ, କିନ୍ତୁ ମୋର ଚେୟାର ପ୍ରତି ଲୋଭ ନାହିଁ। ବିଶ୍ୱାସଘାତକତା କରିପାରିବି ନାହିଁ। ହାମ୍ ପାର୍ଟି ମୋଦିଜୀଙ୍କ ସହ ରହିଛି ଏବଂ ରହିବ।" ବିହାରର ଏନ୍ଡିଏ ମିଳିତ ସରକାର ପାଇଁ ଜିତନ ରାମ ମାଞ୍ଝିଙ୍କ ଦଳର ବିଧାୟକମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ମଧ୍ୟ କୁହାଯାଉଛି କି ମାଞ୍ଝିଙ୍କୁ ଲାଲୁ ପ୍ରସାଦ ଯାଦବଙ୍କ ପାର୍ଟି ଆରଜେଡି ଦ୍ୱାରା ସିଏମ୍ ପଦବୀ ମଧ୍ୟ ଦିଆଯିବାକୁ ଅଫର ଦିଆଯାଇଛି। ଏହାର କାରଣ ହେଉଛି, ମାଞ୍ଝି ନୂତନ ସରକାରରେ ଅତି କମରେ ଦୁଇଟି ମନ୍ତ୍ରୀ ପଦବୀ ଦାବି କରୁଥିଲେ। ବର୍ତ୍ତମାନ ମାଞ୍ଝି ନିଜେ ଆଗକୁ ଆସି ଏହିସବୁ କଳ୍ପନା ଜଳ୍ପନାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ବିହାରରେ ନୂତନ ଜେଡିୟୁ ବିଜେପି ସରକାରଙ୍କ ପ୍ରଥମ ପରୀକ୍ଷା ଫେବୃଆରୀ 12ରେ ବିଧାନସଭାରେ ହେବ, ଯେତେବେଳେ ଟ୍ରଷ୍ଟ ଭୋଟ ପ୍ରମାଣ କରିବାକୁ ପଡ଼ିବ। ଏହା ବିଧାନସଭାରେ ଶାସକ ଦଳର 128 ଜଣ ବିଧାୟକଙ୍କ ସମର୍ଥନ ଥିବାବେଳେ ବିରୋଧୀ ଗ୍ରାଣ୍ଡ ଆଲାଏନ୍ସର 114 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ ରହିଛି। ଏଆଇଏମ୍ଆଇଏମ୍ ବିଧାୟକ ଅଖତରୁଲ ଇମାନ କୌଣସି ମିଳିତ ମଞ୍ଚରେ ନାହାନ୍ତି। ବାଚସ୍ପତି ଅବଧ ବିହାରୀ ଚୌଧୁରୀ ହେଉଛନ୍ତି ଆରଜେଡି ବିଧାୟକ। Report, rising Odisha.